କେବେ ଭୂଲି ହେବନି ସେଇଦିନ, ଅର୍ଥାତ୍ ଆଜିର ଦିନ। ଆଜକୁ ଠିକ୍ ୩ ବର୍ଷ ତଳେ ୨୯ ଅଗଷ୍ଟ ୨୦୨୨ ଦିନ ଜେଲରୁ ବାହାରିଥିଲେ ଗଣମାଧ୍ୟମ ଜଗତର ଅଭିମନ୍ୟୁ ଅର୍ଦ୍ଧେନ୍ଦୁ ଦାସ। ସେତେବେଳେ ବିଗତ ସରକାର ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ କରିଥିଲେ ଏକ ହୀନ ପ୍ରୟାସ। ନେତା ଅଫିସରଙ୍କ ଦୋଷ ଦୁର୍ବଳତାକୁ ପଦାରେ ପକାଉଥିବା ତଥା ସମାଜର ଅପ୍ରିୟ ଓ ନଗ୍ନ ସତ୍ୟକୁ ଲୋକଲୋଚନକୁ ଆଣିଥିବା ଗଣମାଧ୍ୟମ ଉପରେ ହେଉଥିଲା ବହୁତ ଅତ୍ୟାଚାର। ନବୀନ ସରକାରଙ୍କ ଦୋଷ ଦୁର୍ବଳତାକୁ ଲୋକଲୋଚନକୁ ଆଣି ତତ୍କାଳୀନ ସରକାରଙ୍କର ଆକ୍ରୋଶର ଶିକାର ହେଲେ ନିର୍ଭୀକ, ନିରପେକ୍ଷ ସାମ୍ବାଦିକ ତଥା ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ। ରାଜନୈତିକ ଆକ୍ରୋଶ ରଖି ପୂର୍ବ ସରକାର ଅର୍ଦ୍ଧେନ୍ଦୁ ଦାସଙ୍କୁ ଅଗଣତାନ୍ତ୍ରିକ ଭାବରେ ପଚରା ଉଚରା ବାହାନାରେ ଗିରଫ କରି ନେଇଥିଲା। ଏପରିକି ଜଣେ ପେଶାଦାର ଅପରାଧୀ ଭଳି ତାଙ୍କ ମୁହଁ ବନ୍ଦ କରି ଗଳା ଧକ୍କା ମାରି ତଣ୍ଟିକୁ ଚିପି ଠେଲାପେଲା କରିବା ସହିତ ଆକ୍ରୋଶମୂଳକ ଭାବେ ସାମ୍ବାଦିକଙ୍କୁ ଜଣେ ପେଶାଦାର ଅପରାଧୀ ଭଳି ବ୍ୟବହାର କରିବା ଘଟଣା ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କରିଥିଲା। ଏପରିକି ବଡ଼ ଖବର ଅଫିସକୁ ବନ୍ଦ କରିବା ପାଇଁ ଲାଇଟ୍, ପାଣି ଯୋଗାଣ ମଧ୍ୟ ବନ୍ଦ କରିଥିଲେ। ଏକ ମିଥ୍ୟା କେସ୍ରେ EOW ନାମ ଦେଇ ତାଙ୍କୁ ଗିରଫ କରାଯାଇ ୨ ମାସ ପାଇଁ ଜେଲ ଚାରିକାନ୍ଥ ଭିତରେ ପଠାଯାଇଥିଲା। ଜଣେ ସଚ୍ଚୋଟ, ନିର୍ଭୀକ ଓ ନିରପେକ୍ଷ ସାମ୍ବାଦିକ ଭାବରେ ପରିଚିତ ଅର୍ଦ୍ଧେନ୍ଦୁଙ୍କ ଉପରେ ହୋଇଥିଲା ଆକ୍ରୋଶମୂଳକ ଅତ୍ୟାଚାରକୁ ଓଡ଼ିଶାବାସୀ ସହଜରେ ଗ୍ରହଣ କରିପାରିନଥିଲେ। ଓଡ଼ିଶାର କୋଣ ଅନୁକୋଣରୁ ଅର୍ଦ୍ଧେନ୍ଦୁଙ୍କ ଉପରେ ହୋଇଥିବା ଆକ୍ରୋଶମୂଳକ ପଦକ୍ଷେପକୁ ନିନ୍ଦା କରିବା ସହିତ ଦୃଢ଼ ବିରୋଧ ମଧ୍ୟ କରାଯାଇଥିଲା। ଓଡ଼ିଆ ଅସ୍ମିତାର ରକ୍ଷା ପାଇଁ ଅର୍ଦ୍ଧେନ୍ଦୁ ପ୍ରୟାସ କରି ୨ ମାସ ଜେଲର କାଳ କୋଠରୀରେ ବିତାଇଥିଲେ। ଶେଷରେ ସତ୍ୟର ବିଜୟ ହେଲା ଓ ୩ ବର୍ଷ ପୂର୍ବେ ଅର୍ଥାତ୍ ଆଜି ଦିନରେ ସେ ଜେଲରୁ ମୁକୁଳିଥିଲେ। ଜେଲରୁ ବାହାରିବା ବେଳେ ସ୍ୱାଗତ ପାଇଁ ଉପସ୍ଥିତ ଶୁଭେଚ୍ଛୁମାନଙ୍କ ଭିଡ଼ ଅର୍ଦ୍ଧେନ୍ଦୁଙ୍କ ଲୋକପ୍ରିୟତାର ପ୍ରମାଣ ଦେଇଥିଲା। ଆଉ ସେଇ ଦିନଠାରୁ ଏକ ନୂତନ ଦିଗ ନେଇଥିଲା ଓଡ଼ିଆ ଅସ୍ମିତାର ପ୍ରକୃତ ଲଢ଼େଇ, ଯାହାକି ୨୪ ବର୍ଷର ଅହଙ୍କାରୀ ନବୀନ ଶାସନକୁ ହାରରେ ସାମ୍ନା କରିବାକୁ ପଡ଼ିଥିଲା। ବିଜେଡି ସରକାରର ମୋଷ୍ଟ ପାୱାରଫୁଲ ପାଣ୍ଡିଆନ ନିଜର ସମସ୍ତ ଶକ୍ତି ଅର୍ଦ୍ଧେନ୍ଦୁଙ୍କ ସ୍ୱରକୁ ଦବାଇବାକୁ ଚେଷ୍ଟା କରି ଶେଷରେ ବିଫଳ ହେଇଥିଲା। କଥାରେ ଅଛି, ଯିଏ ନ୍ୟାୟରେ ରହିବ ତା ସହିତ ଭଗବାନ ଅଛନ୍ତି। ଅର୍ଦ୍ଧେନ୍ଦୁଙ୍କ ସ୍ୱର ଚପାଇବା ପାଇଁ ପୂର୍ବତନ ନବୀନ ସରକାର ତାଙ୍କୁ ଅର୍ଥ ଲାଳସା ଦେଇ ହାରାସ ହେବା ପରେ ଶେଷରେ ମିଥ୍ୟା କେସ୍ରେ ଜେଲ ପଠାଇଦେଲେ। ଜଗତର ନାଥ ଜଗନ୍ନାଥଙ୍କ ଉପରେ ଅଗାଢ଼ ବିଶ୍ୱାସ ରଖିଥିବା ଅର୍ଦ୍ଧେନ୍ଦୁ କଦାପି ହାରକୁ ସ୍ୱୀକାର କରିନଥିଲେ। ଲୋକଙ୍କ ଚ୍ୟାନେଲ ବଡ଼ ଖବର ମାଧ୍ୟମରେ ଓଡ଼ିଆ ଅସ୍ମିତାର ଲଢ଼େଇକୁ ଜାରି ରଖିଥିଲେ। ଅଣ ଓଡ଼ିଆ ପାଣ୍ଡିଆନ ପାଇଁ ଗାନ୍ଧାରୀ ପ୍ରେମ ରଖୁଥିବା ନବୀନଙ୍କ ବାସ୍ତବ ରୂପ ଲୋକଲୋଚନକୁ ଆଣିବା ସହିତ ବିଜେଡି ଦଳର ଅପାରଗତା ଓ ମହାଦୁର୍ନୀତିକୁ ସାର୍ବଜନୀନ କଲେ। ଏହା ବ୍ୟତୀତ ସୁପ୍ତ ଓଡ଼ିଆମାନଙ୍କୁ ଜାଗ୍ରତ କରିବା ପାଇଁ ନିଜର ପ୍ରୟାସ ଜାରି ରଖିଲେ, ଯାହାର ପରିଣାମ ସ୍ୱରୂପ ୨୪ ବର୍ଷର ଅହଙ୍କାରୀ ବିଜେଡି ଶାସନର ଗଡ଼ ଭାଙ୍ଗିଥିଲା। ହଁ, ଆଜକୁ ଠିକ୍ ୩ ବର୍ଷ ପୂର୍ବେ ଆଜିର ଦିନ ଥିଲା ଅର୍ଦ୍ଧେନ୍ଦୁଙ୍କ ପାଇଁ ଏକ ଖାସ୍ ଦିନ। ଏହି ଦିନଠାରୁ ଓଡ଼ିଆ ଅସ୍ମିତା ଲଢେଇର ମହାନାୟକ ଅର୍ଦ୍ଧେନ୍ଦୁଙ୍କ ଜୀବନରେ ଆସିଥିଲା ଏକ ମହାପରିବର୍ତ୍ତନ। ଲୋକଙ୍କ ଚ୍ୟାନେଲ ବଡ଼ ଖବର ମାଧ୍ୟମରେ ଅସ୍ମିତା ଲଢେଇକୁ ଏକ ନୂତନ ଦିଗ ଦେଲେ। ଅର୍ଦ୍ଧେନ୍ଦୁକୁ ଓଡ଼ିଶାର କୋଣ ଅନୁକୋଣରୁ ମିଳିଥିଲା ବିପୁଳ ସମର୍ଥନ, ଯାହାର ଫଳସ୍ୱରୂପ ଓଡ଼ିଶା ରାଜନୀତିରେ ଆସିଥିଲା ବିରାଟ ପରିବର୍ତ୍ତନ। ଅର୍ଦ୍ଧେନ୍ଦୁଙ୍କ ଚଲାପଥ କୁସୁମିତ ହଉ, ସେ ତାଙ୍କର ଓଡ଼ିଆ ଅସ୍ମିତା ପାଇଁ ଏମିତି ବିଜୟ ଯାତ୍ରା ଜାରି ରଖିଥାନ୍ତୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ତାଙ୍କ ଚଲାପଥ କୁସୁମିତ ହଉ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।